ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପର ଜୁମୁରଗୁଡ଼ାଠାରେ ଶନିବାର ଦିନ ଶିଶୁ ସଭା ପିରିୟଡ଼ରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା କିଛି ଅଭିଭାବକଙ୍କୁ ନେଇ ବାସ୍ତବ ଜୀବନରେ ଏକ ସୁସ୍ଥ ଶୃଙ୍ଖଳିତ ପରମ୍ପରା ବଜାୟ ରଖି ପ୍ରତ୍ୟେକ ଯେପରି ଏକ ଆଦର୍ଶ ନାଗରିକ, ପରିବାରଠାରୁ ରାଷ୍ଟ୍ର ଗଠନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜ ଜୀବନକୁ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବେ, ଉକ୍ତ ବିଷୟରେ ଏକ ଶିକ୍ଷଣୀୟ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇତି ଅବସରରେ ଗୁଣପୁର ସରକାରୀ ଶିକ୍ଷକ ତାଲିମ କେନ୍ଦ୍ରର ଅବସରପ୍ରାପ୍ତ ଶିକ୍ଷକ ତଥା ଭାଷାବିତ୍, ତତ୍କାଳୀନ ପଦ୍ମପୁର ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟର ପୂର୍ବତନ ସ୍ୱନାମଧନ୍ୟ ହିନ୍ଦୀ ଶିକ୍ଷକ ପ୍ରତାପ ରାୟ ଏବଂ ତାଙ୍କ ସମସାମୟିକ ଘନିଷ୍ଠ ବନ୍ଧୁ ଆଧ୍ୟାତ୍ମିକବାଦୀ ରାମଣାଗୁଡ଼ା ଚନ୍ଦ୍ରପୁର ବ୍ଲକର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷାନୁ ପରିଦର୍ଶକ ସୁଦର୍ଶନ ପୃଷ୍ଟିଙ୍କୁ ବିଦ୍ୟାଳୟ ତରଫରୁ ଉକ୍ତ କାର୍ଯ୍ୟକ୍ରମରେ ଏକ ଆଧ୍ୟାତ୍ମିକ ଶିକ୍ଷା ବାତାବରଣ ସୃଷ୍ଟି କରିବା ନିମନ୍ତେ ସମ୍ମାନିତ ମୁଖ୍ୟ ଅତିଥି ରୂପରେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ନିମନ୍ତ୍ରଣ କରି ମଞ୍ଚାସୀନ କରାଯାଇଥିଲା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କଠାରେ ପବିତ୍ର ଅଗରବତୀ ପ୍ରଜ୍ୱଳନ କରାଯାଇ ତତ୍ପରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉପସ୍ଥିତ ଅତିଥିବୃନ୍ଦ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଜୀବନ ଯାପନକୁ ପାଥେୟ କରି ସମାଜକୁ ଶୃଙ୍ଖଳିତ କିପରି କରାଯାଇପାରିବ, ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ କିପରି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିପାରିବେ ଏବଂ ବୈଦିକ ଯୁଗର ଉତ୍ତମ ଗୁରୁଛାତ୍ର ସମ୍ପର୍କ ସୃଷ୍ଟି କରିପାରିବେ, ଏଥିସହ ନାରୀ ଶିକ୍ଷା କିପରି ଦେଶ ଏବଂ ଜାତି ଗଠନରେ ସହାୟକ ହୋଇପାରିବ, ଏ ଦିଗରେ ସୁଚିନ୍ତିତ ମତାମତ ଏବଂ ଦିଗ୍ଦର୍ଶନ ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତ୍ରିତ ଅତିଥିମାନଙ୍କୁ ସୁଚିନ୍ତିତ ମତାମତକୁ ସାଦରେ ଗ୍ରହଣ କରି ନେଇ ଯଥାସମ୍ଭବ କାର୍ଯ୍ୟରେ ଲଗାଇବା ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲ୍ଲୀପ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୁବନାନନ୍ଦ ଖାଡ଼େଙ୍ଗା, ଶିକ୍ଷକ ହୃଷିକେଶ ପଡ଼ିୱାଲ, ଶିକ୍ଷୟିତ୍ରୀ ରେଣୁବାଳା ନାୟକ, ବନିତା ନାୟକ ପ୍ରମୁଖ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅଭିଭାବକ ପ୍ରଫୁଲ୍ଲ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ କରାଯାଇଥିବା ଏଭଳି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କମିଟି ସଭାପତି ହରିକୃଷ୍ଣ ରାମନାଥ ଶବର, ରଚନା ସାହୁ, ବିଶିକେଶନ ସାହୁ, ସୁଜାତା ସାହୁ, ପ୍ରଶାନ୍ତ ସାହୁ, ବିଷ୍ଣୁ ସାହୁ, ସୀମାଞ୍ଚଳ ସାହୁ ପ୍ରମୁଖ କମିଟି ସଭ୍ୟ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।